କଂଗ୍ରେସ ପାର୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇସ୍ରାଏଲ ଗସ୍ତକୁ ତୀବ୍ର ସମାଲୋଚନା କରିଛି। କଂଗ୍ରେସ କହିଛି, ନେତାନ୍ୟାହୁ ଗାଜାକୁ ଧ୍ୱଂସ କରି ଧୂଳିସ୍ତୂପରେ ପରିଣତ କରିଛନ୍ତି। ନେତାନ୍ୟାହୁଙ୍କ ନିର୍ଦ୍ଦେଶରେ ଇସ୍ରାଏଲ ୱେଷ୍ଟ ବ୍ୟାଙ୍କରେ ବେଆଇନ ଭାବରେ ବସତି ବିସ୍ତାର କରିଚାଲିଛି। ସାରା ବିଶ୍ୱ ନେତାନ୍ୟାହୁଙ୍କର ଏହି ଆଭିମୁଖ୍ୟକୁ ସମାଲୋଚନା କରୁଥିବା ବେଳେ ମୋଦି ଇସ୍ରାଏଲ ଗସ୍ତରେ ଯାଇ ନେତାନ୍ୟାହୁଙ୍କୁ ନିର୍ଲଜ ଭାବରେ ଆଲିଙ୍ଗନ କରି ନୈତିକ କାପୁରୁଷତା ପ୍ରଦର୍ଶନ କରିଛନ୍ତି। କଂଗ୍ରେସର ଯୋଗାଯୋଗ ଦାୟିତ୍ୱରେ ଥିବା ମହାସଚିବ ଜୟରାମ ରମେଶ ଏକ୍ସରେ ଲେଖିଛନ୍ତି, ମେ 20, 1960ରେ ଜବାହରଲାଲ ନେହେରୁ ଗାଜାରେ ଥିଲେ ଏବଂ ଜାତିସଂଘ ଜରୁରୀକାଳୀନ ବାହିନୀରେ ଥିବା ଭାରତୀୟ ସୈନ୍ୟ ଦଳକୁ ଭେଟିଥିଲେ। 1981 ନଭେମ୍ବର 29ରେ ଭାରତ ପାଲେଷ୍ଟାଇନ ସହିତ ଏହାର ଏକତା ପ୍ରଦର୍ଶନ କରି ଏକ ଡାକ ଟିକେଟ୍ ପ୍ରଚଳନ କରିଥିଲା। ନଭେମ୍ବର 18, 1988ରେ ଭାରତ ପାଲେଷ୍ଟାଇନକୁ ସ୍ୱତନ୍ତ୍ର ଦେଶର ମାନ୍ୟତା ପ୍ରଦାନ କରିଥିଲା। ସେ ସମୟ ଅଲଗା ଥିଲା। ବର୍ତ୍ତମାନ ଗାଜାରେ ଧ୍ୱଂସଲୀଳା ଚଳାଇଥିବା ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କୁ ସାରା ବିଶ୍ୱ ନିନ୍ଦା କରୁଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଭେଟିଛନ୍ତି। ଏହା ପୂର୍ବରୁ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏକ୍ସରେ ଲେଖିଥିଲେ ଯେ ମୋଦି ଇସ୍ରାଏଲ ସଂସଦକୁ ସମ୍ବୋଧିତ କରିବା ସମୟରେ ଗାଜାରେ ଚାଲିଥିବା ଗଣହତ୍ୟା ପ୍ରସଙ୍ଗ କଥା ଉଠାଇ ସେମାନଙ୍କ ପାଇଁ ନ୍ୟାୟ ଦାବି କରିବେ ବୋଲି ଆଶା। ମୋଦିଙ୍କ ଗସ୍ତ ବୁଧବାରରୁ ଆରମ୍ଭ ହୋଇଥିବା ବେଳେ ଏଥିରେ ଦ୍ୱିପାକ୍ଷିକ ପ୍ରତିରକ୍ଷା ଓ ବାଣିଜ୍ୟ ସହଯୋଗିତା ଉପରେ ଆଲୋଚନା ହୋଇପାରେ। ଏହା 9 ବର୍ଷରେ ମୋଦିଙ୍କର ଦ୍ୱିତୀୟ ଇସ୍ରାଏଲ ଗସ୍ତ। Bureau report, Dinalipi live.